ଚାଲ ଯିବା, ଚାଲ, ଟାଟା।
ମୁଁ ସମ୍ଭାଳି ପାରିବିନି ବାବା, ଯେଉଁଗୁଡ଼ା ଝାଳ ବହୁଥିବ ମୋର। ଆଉ ଟୋଟାଲ୍ ଝାଳରେ ମୁଁ ଫୁଲ୍ ହେଇଯାଏ। ଏରା ସବୁ ବହୁତ କଣ୍ଟିନ୍ୟୁ ବହୁତ ଏତେ ଝାଳ ହୁଏ।
ଲାଇଟ୍ ପାଇଁ ନୁହଁ?
ନା, ଦଉନ ମାମା।
ମାମାକୁ ଦେ।
ସେ କହିବା ପାଇଁ କହୁଛି, ମାଗନି କି ତାକୁ ଦିଅ।
ତ ଆମକୁ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଲାଗିବ ଆହୁରି 20 ମିନିଟ୍।
20 ମିନିଟ୍। 20 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିବୁ।
10 15।
ହଁ, ସେ ଶୋଇବ, ଦୌଡ଼ିକି ଆସିଛି ପରା। ଚାଲ ଶୋଇପଡ଼ା, ଶୋଇପଡ଼ା। ତା ବ୍ଲାଙ୍କେଟ୍ ହଁ ଧରିଛି। ହୁଁ, ଶୋଇଛୁ? ଟାଟା କରିଦେଲେ। Love you.
ବାବା, love you.
Love you ଟିକେ କର।
ବାବା, ଲଭ୍ you.
Love you କରିବୁନୁ?
ଚୁମଲ ଦେଖ।
ତା ଆଖିରୁ କାଇଁ ପାଣି ଗଲା ଦେଖାଯାଉଛି।
ଚୁମଲ ନିକାଲ।
ଚୁମୁଲ ନିକଲ।
ନିକାଲ ଚୁମଲ। ଚୁମଲ ନିକାଲ।
ହଉ। ଶୋଇ।
ଚୁମଲ ନିକାଲ।
ହଉ ଚାଲ, ତାକୁ ଶୋଇପଡ଼େ। ଟାଟା।
Bye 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 bye.
ସେ ବି ହାତ ଟେକିକି ରହିଛି। ଦିଏ ଫ୍ଲାଇଂ କିଛି। ହଁ, ଗୁଡ୍ ଗୁଡ୍ ସୁନା। ହଁ, ଫ୍ୟାନ୍ ଦେଉଛି ତତେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ କ'ଣ, ଆଜି ସକାଳୁ ମୁଁ ପୁରା ବ୍ୟସ୍ତ, ସେମ୍ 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 କାମ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି ଖାଇକି। ଭାବୁଛି ତାକୁ ଉଠେଇଥିବି, କୁ କୁ କଜଳ ଲାଗିଯାଇଛି। ହଉ, ତ ଏବେ କ'ଣ କାମ ମୋର? କିଛି କାମ ନାହିଁ, ରୋଷେଇ ଆଉ କ'ଣ କାମ? ସବୁଦିନ ତ ସେ ସେମ୍ ସେମ୍ କାମ। ମୁଁ ପାଟି କରୁଛି, ସେ ହାତ ଗୋଡ଼ ହଲଉଛି। ଏତେ ଜୋରରେ ଥଣ୍ଡା ହେଇଯାଇଥିଲା, ମୁଁ ଟେମ୍ପରେଚର୍ ବଢ଼େଇ ଦେଲି, ମାନେ ବର୍ତ୍ତମାନ 28 କରୁଛି। ତ ତାକୁ 24 ଥିଲାବେଳେ ବି ଗରମ ହେଲା, ସେମିତି ଫାଙ୍କା ଶୋଉଛି। ମୁଁ ତାକୁ ସବୁ ଘୋଡ଼େଇ ଦେଉଛି, କେଉଁ ପଟେ କେଉଁ ପଟେ କ'ଣ ହେବ ସବୁ ଘୋଡ଼େଇ ଦେଉଛି, କିନ୍ତୁ ସେ ସବୁ କାଢ଼ି ଦେଉଛି। ତାକୁ ଏତେ ଗରମ ହେଉଛି। ବାହାରେ ଏମିତି ୱେଦର୍ ଆଜି କି ବର୍ଷା, ଖତରନାକ ବର୍ଷା ପୁରା, ମାନେ ଅଲଗା ପ୍ରକାର ବର୍ଷା। ଆଉ ଯେତେ କାଲି ସବୁ ସଫା ହେଇକି ଶୁଖା ହେଉଥିଲା, ମୋର ଆଉ ମନେ ନାହିଁ। ମୁଁ ଭାବିଲି ଏପଟେ ତ ବର୍ଷା ହେଉନି, ଆଣିବିନି ଆଉ, ଏହା ଭାବିଥିଲି, କିନ୍ତୁ ପୁରା ସବୁ ଓଦା। ଏମିତିଆ ସିଚୁଏସନ୍। ଆଉ ହଉ, ମୁଁ ଚାଲିଲି ବାହାରକୁ, ରୋଷେଇ ଫୋଷେଇ କରି କଥା ହେବା। ଆଉ ଚାଲ, ତୁଷାର ବି ଶୋଇଥିଲେ, ଉଠିକି ଯାଇସାରିଲେଣି। ତାଙ୍କର ଶୋ କାଲି ପ୍ରୋବ୍ଲେମ୍ ହେଲା, କ'ଣ କହିଲେ, ଏତେ ବର୍ଷା ହେଲା ଯେ ଶୋ 4ଟାରେ ବନ୍ଦ କରିଦେଲେ ଆଉ ଏତେ ଏତେ ପାଣି ହେଇଗଲା ପୁରା, ସେଥିପାଇଁକିନା ବନ୍ଦ ହେଇଗଲା। ଯଦି ହେବ ଆଜି ପୁଣି ଶୋ ହେଇପାରେ। ଦୁର୍ଗା ପୂଜା ପୁରା ମାଡ଼। ତ ସେ ବି ଉଠିକି ଯାଇଛନ୍ତି ବାହାରକୁ।
ଆଜି ଦେଖେଇନି ତମର ଲାଷ୍ଟ ଚୁଟି ମୁଁ କାଟିବି।
ଚୁଟି କାଟିବ?
ହଁ।
ସତରେ କାଟିଦବ?
ମନା କଲ, କରନି।
କାହିଁକି?
ବହୁତ ଡ୍ୟାମେଜ୍ ହେଇଯିବ। ଆଉ ତମ ଝାଳ ମେନ୍ ଆମର ଝାଳ ନା, ମୁଁ ସମ୍ଭାଳି ପାରିବିନି ବାବା, ଯେଉଁଗୁଡ଼ା ଝାଳ ବହୁଥିବ ମୋର। ଆଉ ଟୋଟାଲ୍ ଝାଳରେ ମୁଁ ଫୁଲ୍ ହେଇଯାଏ। ଏରା ସବୁ ବହୁତ କଣ୍ଟିନ୍ୟୁ ବହୁତ ଏତେ ଝାଳ ହୁଏ।
ଲାଇଟ୍ ପାଇଁ ନୁହଁ?
ନା, ସେ ଯେଉଁ ଷ୍ଟ୍ରେସ୍ ପାଇଁ ଗରମ ଝାଳ ଆଉ ଏଇ ଯେଉଁ ସମ୍ଭାଳି ହେବନି।
କାଟିଦବ?
ବହୁତ କଷ୍ଟ।
ଟିକେ ଟିକେ।
ଠିକ୍ ଅଛି।
ଟାଟା। ହଉ, ତମେ ଆସିଲେ ଦେଖିବି ତମ ଚୁଟି କେମିତି ଦେଖାଯାଉଛି ଆଉ।
ଆରେ, ଦୁର୍ଗା ପୂଜା ଅଫର୍ ଦଉନ? ଦବନି?
ହଉ, ତମେ ଦିଅ, ଭୋଜି ଦିଅ।
ଦିଅ।
ଦୁର୍ଗା ପୂଜା।
ତମଠୁ ଅଫର୍ ଏମିତି ଅଫର୍ ନା ଦିଅ।
ଦୁର୍ଗା ପୂଜା, ବର୍ଷାରେ ଦୁର୍ଗା ପୂଜା ମାଡ଼ ହେଇଗଲା।
ଯାତ୍ରାରେ ଛାଡ଼ିଲା। ଦଶୁ, ତୁ ଆଜି ରହିବୁ କି?
କାଟିଦିଅ। ପୂଜା ପୁରା ମାଡ଼ ଖାଇଯାଇଛି, ଦଶହରା ପୁରା ମାଡ଼ ଖାଇଗଲା। ବର୍ଷା ଟିକେ ବୁଲି ଆସେ, ପଳେଇ ଆସିଲି। ମୋର ଏତିକି ପାର୍ସଲ ଆସି ସାରିଛି ଫ୍ଲିପକାର୍ଟ, ବେଶୀ କିଛି ମଗେଇନି। ନିହାତି ଆମେ ଦେଖେଇବି କ'ଣ ସବୁ ଆସିଛି। ସବୁ ୟୁଜଫୁଲ୍ ଜିନିଷ ହିଁ ମଗେଇଛି। କ'ଣ ଏମିତି ବର୍ଷା ହେଉଛି, କ'ଣ ଦୁର୍ଗା ପୂଜା ପୁରା ମାଡ଼ ଖାଇଗଲା। ହଉ, ତୁଷାର ବାହାରିଲେ ଏବେ ସେଲୁନ୍, ଚିସ୍ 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 କରିଦେବେ। ଏଥର ଟିକେ ବେଶୀ ହେୟାର ରଖିଥିଲେ, କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ମାନେ ଷ୍ଟେଜ୍ ଉପରେ ଏତେ ଝାଳ ହେଉଛି, ଚୁଟି ପୁରା ନଷ୍ଟ ହେଇଗଲାଣି, ସେଥିପାଇଁକିନା କାଟି ଦେଇକି ଆସିଲି। ହଉ, ଯାଉଛି ଭିତରକୁ। ଟାଟା ଟାଟା। ତମ ନୂଆ ହେୟାର ଷ୍ଟାଇଲକୁ ଅପେକ୍ଷାରେ ରହିଲି। ହଉ ହଉ, ବାଏ ବାଏ। ହଉ, ଟାଟା। ଆଚ୍ଛା ହଉ, ବାବା ଦିଦି ଧର। ହଉ, ଟାଟା।
ଇଆଡ଼େ ଆସ, ଅଲଗା ଦେଖାଯାଉଛ ପୁରା। ହଁ, ଟିକେ ଇଆଡ଼େ ଆସ, ଇଆଡ଼େ ଆସ, ପୁରା ଅଲଗା ଦେଖାଯାଉଛ।
ନା, ଭଲ ଲାଗୁନି?
ହଁ, ଭଲ ଦେଖାଯାଉନି କାହିଁ? ନୂଆ ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଗଲା ଆଉ ଭଲ ଦେଖାଯାଉଛି, ଫ୍ରେଶ୍ ଦେଖାଗଲା ପୁରା।
ହଁ।
ନାଇଁ କି?
ଟାୟାର୍ଡ ଟାୟାର୍ଡ ଦେଖା। ତଥାପି ସେ ଶୋଇ ପଡ଼ିଲା ଘଣ୍ଟା ଖଣ୍ଡେ।
ଆଚ୍ଛା, ଇଏ କ'ଣ ମେଡ଼ିସିନ?
ନାଇଁ, ଏଇଟା କ'ଣଟା କେଜାଣି ମୋର ଆସିଛି।
ଆଚ୍ଛା।
ତୁଷାରକାନ୍ତ ସାହୁ ଲେଖା କଣଟା ଅଛି?
ହଁ।
ଏଇଟା ହେଲା ଡାଇପର।
ଆଚ୍ଛା, ସେ ତାପରେ କହିଲା ଓଷ ମାମାର ଆସିଥିବ। ସେ ଜାଣିଛି ମୁଁ କୋଉଟା କ'ଣ ମଗଉଛି, କ'ଣ ମଗଉଛି।
ଓ ମାଇ ଗଡ୍, ତମେ ରେଡି? କୁଆଡ଼େ ଯିବ? କେତେ ବ୍ୟାଗ୍ କ'ଣ? ଗୋଟେ bag ତ
ଦିଟା ବ୍ୟାଗ୍, ଗୋଟେ ମୋର, ଗୋଟେ ଝିଅର, ଆଉ ଖାଇବା ବ୍ୟାଗ୍ ଗୋଟେ ଯିବନି? ସେଇ ବ୍ଲୁ କଲର୍ ବ୍ୟାଗ୍ ପାଇଲେ ମୁଁ ସବୁ ହେଇଯାନ୍ତା ଗୋଟେ। ସେ ବ୍ଲୁ ବ୍ୟାଗ୍ ତ ମୁଁ ପାଉନି।
ବ୍ଲୁଟା ନଷ୍ଟ ହେଇଯାଇଛି।
ଆଚ୍ଛା, ସେଇଟା ଗୋଟେ ସେମିତିଆ ହେଇଗଲେ ସବୁ।
ଇଏ ଦେଲେ।
କ'ଣଟା? ଛୁରୀଟା, ଛୁରୀ ଦେବି। ଯେ ଅଖା କ'ଣ ଏଇଟା? ପ୍ଲାଷ୍ଟିକ୍ ଅଖା।
ସେଇଟା ଭାବିଲି ପ୍ଲାଷ୍ଟିକ ଅଖା କ'ଣ? ଏଟା କଣଟା ଏମିତି ଆସିଛି ପ୍ଲାଷ୍ଟିକ ଅଖା? ଓହୋ, ମାନେ ଜରିରେ ପ୍ୟାକିଂ ହେଇଛି ତ, ସେଥିପାଇଁ ପ୍ଲାଷ୍ଟିକ ଜରିରେ।
ଆଚ୍ଛା, କ'ଣ ପରା ଇମ୍ପୋର୍ଟାଣ୍ଟ ଜିନିଷ। କି ଜିନିଷ ରେ ବାବା!
ଆଉ କିଏ ପଠେଇଛି?
କିଏ ପଠେଇଛି ତମ ପାଖକୁ? Keep it.
ନାଇଁ, ଏଇଟା ଗୋଟେ କ'ଣଟା?
Keep it.
ଏଇଟା ଗୋଟେ ଏମିତିଆ କ'ଣଟା? ସୁଜ୍।
ସୁଜ୍ଟା ସେ ଏମିତି କରିକି ପ୍ୟାକ୍ କରିଦେଇଛନ୍ତି ବାବା।
ନାଇଁ, ସୁଜ୍ ଆସିନି।
ଆଚ୍ଛା।
ଆଜ୍ଞା, ଖୋଲୁଛି।
ରୁହ, ଛୁରୀ ରଖିକି ଖୋଲ। ପ୍ରାଇମ୍, ଆରେ ଟିସୁ ଗୁଡ଼ା।
ଆମାଜନ।
ଆମାଜନ ଟିସୁ, ସେଥିପାଇଁ ମୁଁ ଭାବୁ।
ଓ ମାଇ ଗଡ୍, ଏତେ ଟେନସନ୍।
କେତେ ସୁନ୍ଦର ପ୍ୟାକିଂ ଦେଖିପାରୁଛ? ଏଇଟା ଆମାଜନର। ଛାଡ଼, ମୁଁ ଦେଖେଇଥାନ୍ତି, ଦେଖିଲା ମୁଁ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଭାବିକି ଭିଡ଼ିଓ ବନେଇଦେଲି। ହଁ।
ଭିଡ଼ିଓଟା ହଉ।
ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଭାବିକି ଭାବିଲୁ, ଦେଖିଲା ବେଳକୁ ଯାହା ହଉ। ନାଇଁ, ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଏ। ସଫ୍ଟ ଫେସ୍ ଟିସ୍ୟୁ। ହଉ, ଥାଉ, ଏଠି ୟୁଜ୍ ହେବ ରହିଲା। ହଉ, ତମର ସ୍ୱିଟ୍ କର୍ନ ଆସିଯାଇଛି।
ତମେ କ'ଣ ଖାଇ?
ମୁଁ ମୋ ପାଇଁ କ'ଣ ମଗେଇ ଦେଖିଲେ ପାଗଳା ହେଇଯିବ। ହୁଁ, କଣ ଖାଉଛ?
ସ୍ୱିଟ୍ କର୍ନ, ସେଟା ସ୍ୱିଟ୍ କର୍ନ ଚାଷ ଫୁଲ।
ଭେରି ନାଇସ୍, ଶିଖିଗଲାଣି, ବୁଝିପାରିଲ? ଗୁଡ୍। ଏକା ନିଜେ ଖାଇପାରିବୁ? ଗୁଡ୍। ବାବା ଖୁଆଇ ଦଉଛନ୍ତି। କୁଡ଼ମୁଡ଼ି କୁଡ଼ମୁଡ଼ି ଲାଗୁଛି ତାକୁ, ଭଲ ଲାଗୁଛି, ବୁଝିପାରିଲ? ହଁ। Yum, yum. ପିଆଜ ଗୋଳେଇ ଖାଲି ଗୋଳେଇଲ?
No.
ଅନ୍ୟମାନେ ଗୁଣ୍ଡି ଗୁଣ୍ଡି ପିଆଜ କାଟିକି ଗୋଳେଇ ଦେବେ ନା। ଇଏ ଖାଲି କ'ଣ ପକଉଛନ୍ତି କହିଲ? କ୍ୟାପ୍ସିକମ୍ ପକଉଛନ୍ତି ନା?
ସେଇଥିପାଇଁ ପିଆଜ ପକଉନାହାନ୍ତି, ଯୋଉଥିପାଇଁ କି
ନରମ ହଉନି, ସଫ୍ଟ ଯୋଉ ହେଇଯାଉଛି।
ଖୁସି ରହୁଛି।
ନାଇଁ, ତାଙ୍କର ତ ବିନା ପିଆଜ ରସୁଣ ନା, ଏ ତ ବିନା ପିଆଜ ରସୁଣ ଆଇଟମ୍, ବିନା ପିଆଜ ରସୁଣର ଆଇଟମ୍। କ୍ୟାପ୍ସିକମ୍ଟା କାଟିଦିଅ, ଖାଇପାରିବନି, ରାଗ ଲାଗିବ। ଖାଅ, ନିଅ ନିଅ, ନିଜେ ନିଅ ନିଅ।
ଖାଅ ଖାଅ ଖାଅ।
ପଡ଼ିଗଲା। ଓ, ଧୀରେ ଧୀରେ, କିଛି କଥା ନାହିଁ।
ଓକେ।
ହେଇନି ହେଇନି।
No.
ସେ ନିଜେ ଉଠେଇବ, ଉଠେଇବ, ଉଠେଇ ନିଜେ। ହଉ, ନାଇଁ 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 ନାଇଁ।
ହଁ, ଖାଇଦି।
ଖାଇଲୁ? ଗୁଡ୍। ହଉ, ଖାଇଦିଅ।
ଖାଇଦି।
ଦେ ମାମୁନୁ।
ମାମା, ଦିଅ।
ଡୁଗୁ, ମତେ ଦେ। କଣ ଦଉନି, ଖାଇବାକୁ ଦଉନି।
ସେଟା ଯେତିକି ଦେଇପାରୁଛୁ।
ଡୁଗୁ, ଦେ।
ମାମା ଖୁଆଇଦେବା ତାହେଲେ।
ଜମା ବି ଦଉନି ସୁଇଟ୍ କର୍ନ, ସେତେବେଳେ ନିଜେ ଧରିକି ଖାଉଛି। ମାମାକୁ ଦେ ଦେ।
ମାମାକୁ ଦଉନ, ମାମା।
ମାମାକୁ ଦେ।
ଦିଅ। ସେ କହିବା ପାଇଁ ଖୁସି ମାଗନି କି ତାକୁ ଦିଅ।
ଖାଇଦେଲା। ହଉ ମାମା, ଟିକେ ଦେଲା ଆଉ ଟିକେ। ଆରେ, କଣ ଅଛି? ନିଜେ ଖାଉନୁ କି ଦଉନୁ, ଥଣ୍ଡା ହେଇଗଲାଣି ପୁରା।
ଦେ ଦେ ଦେ।
ଦେ ଦେ।
ଆଉ ଦେ।
ଦେ ଦେ।
ଦିଟା ମୋର।
ଦେ। ପୁରେଇ ଦେବ କିନ୍ତୁ ଦଉନି ନା।
ଖାଇବା।
ତୁ କଞ୍ଜୁସ କି?
Yes.
ନାଇଁ, ମୋ ସୁନାଟା, ସେ କଞ୍ଜୁସ ନୁହେଁ ନା। ଖୁଆଇଦେବ ଆଉ ଟିକେ, ମାମା ଖୁଆଇଦେବ ଆଉ ଟିକେ, ମାମା ଟିକେ। ଏଇ ସ୍ପୁନରେ ରହୁନି ଆକ୍ଚୁଆଲି, ବୁଝିପାରିଲେ?
ନିଅ ନିଅ, ସ୍ପୁନ ନିଅ।
ଏଇ ସ୍ପୁନରେ ମାମା ଟିକେ ଖୁଆଇଦେବ।
ଖାଇଦେ, ଖାଇଦେ।
କାହାକୁ କ୍ୟାପ୍ସିକମ୍ ଦଉଛି, କାହାକୁ କହୁଛି?
ଛାଡ଼।
ଏଥିରେ କ'ଣ ପକେଇଛନ୍ତି? କୁଟମୁଟ କୁଟମୁଟ ହଉଛି, କୁଟମୁଟ କୁଟମୁଟ। ଆରେ ବାह, ଏଇଟା ଏଇଟା ଦେ। ଗୁଡ୍, ମୋ ସୁନାଟା। ଖାଲି ଏମିତି କରି ଖାଇଦେବା ଆଉ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇପଟେ ଲାଇଟ୍ ଭଲ ଆସୁଛି। ତ ଆମେ ଏବେ ବାହାରିଲୁ ଘରକୁ, ଆଉ ଆମକୁ ଛାଡ଼ିକି ତୁଷାର ସାଙ୍ଗେ ସାଙ୍ଗେ ପଳେଇବେ, ତାଙ୍କର ଶୋ ଅଛି। ହବ ହବନି, ହବ ହବନି, ଶୋ ଫାଇନାଲି ହବ, କାହିଁକିନା ବର୍ଷା ଯେହେତୁ ଏବେ କମିଯାଇଛି, ସେଥିପାଇଁକିନା ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ସେ ଯିବେ ସାଙ୍ଗେ ସାଙ୍ଗେ ବାହାରିଯିବେ ଶୋ ପାଇଁ। ହଉ, ଆମକୁ ଘରେ ଛାଡ଼ିଦେବେ, ଛାଡ଼ିଦେଇକି ସାଙ୍ଗେ ସାଙ୍ଗେ ଶୋକୁ ଯିବେ। ତାଙ୍କ ମନ ପୁରା ଦୁଃଖ ହେଇଗଲାଣି। ସେ ଭାବିଥିଲେ କି ଆଜି ଶୋ ହେବନି, ଏପର୍ଯ୍ୟନ୍ତ ଫୋନ୍ ଆସୁନି, ବର୍ଷା ବି ଚାଲିଛି, କିନ୍ତୁ ସବୁ ଏପଟ ସେପଟ ହେଇଗଲା। ବାଧ୍ୟ ସେ ଯିବା ପାଇଁ। ତାଙ୍କ ମୁହଁ ପୁରା ଶୁଖିଗଲା। ଏବେ ତରତର ପୁରା ସବୁ ପ୍ୟାକିଂ ଫ୍ୟାକିଂ ସରିଯାଇଛି, ବାସ୍ ସାଙ୍ଗେ ସାଙ୍ଗେ ବାହାରିଯିବୁ। ଆଉ ଝିଅକୁ ଖାଲି ମୁଁ ଖୁଆଇଦେବି, ତାପରେ ଆମେ ବାହାରିଯିବୁ। ଏଇ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ ଯୋଉଠି ପାଟି କାଟିଦେଲେ ମାମୁନି।
ଟିକେ ଦରକାର।
ଟିକେ ହାଇ କରିଦେଲୁ ବାବା, ଟିକେ ହାଇ କରିଦେଲୁ।
ଗୋଟେ ହାଇ କଲୁ।
ମୋ ଧନ କେମିତି ଦେଖାଯାଉଛି, ଟିକେ ହାଇ କଲୁ।
ହାଇ କଲୁ।
ବାବା, ତା ମୁହଁ ଦେଖିଲେ କେମିତି କରୁଛି।
ଶୁଣ।
ଚାହୁଁନି ମତେ।
ସେ ହାଇ।
ବ୍ଲାଙ୍କେଟ ଗାଡ଼ିକି ଗଲେ ବ୍ଲାଙ୍କେଟ।
ଚାଲ। ହାଇ କର, ହାଇ କର, ହାଇ କର, ପଳେଇବା। ହାଇ।
ହାଇ।
ହାଇ, ହାଇ କରୁନୁ।
ଲୋକ କାନ୍ଦ ମାରୁଛ, ନେଇ ଚାଲ। ହଁ।
ଚଷମା କାଢିଦବ।
ସେ ପିନ୍ଧିଛି, ପିନ୍ଧା।
ଆରେ।
ହଁ। ମନେ ଖୁସି ଲୋ ବାପ, ଫରେନ୍ରୁ ଆଇଛୁ ତୁ। ଆଉ ଚାଲ ଯିବା, ଚାଲ, ଟାଟା।
ହଁ, ବାଇ କରିଦେ ଦାଦା, ବାଇ କରିଦେ।
ବାଇ କରିଦେ, ବାଇ କରେ।
ଦାଦା, ବାଇ କରୁନୁ।
ଆଉ ସେ ବାଇ କରୁଛି ସେପଟେ, ସେପଟେ ବାଇ କରୁଛି।
ଏବେ ହଇରାଣ କରିବ।
ଝିଅ।
ମିଠା, ହଁ, ମାମା ମାମା ପାଖକୁ ଯା, ମିଠା।
ମାମା ପାଖକୁ ମିଠା ଦବ।
ମିଠା, ମାମା ମାମା।
ଆଉ କାନ୍ଦି ନାହିଁ, ଆଉ କାନ୍ଦି ନାହିଁ ଟୁକୁ। ମାମା ସେଠୁ ରାଗି, ଆଉ କାନ୍ଦି। ବାବା ଆସି ସାଙ୍ଗେ ସାଙ୍ଗେ। ତ ଆମେ ଏବେ ବାହାରିଲୁ ଗାଁକୁ ନା, ଗାଁକୁ ଯାଉଛେ। ଜେଜେମା, ଜେଜେ ସମସ୍ତେ ଅଛନ୍ତି ଘରେ। ଦେଖି ଆଉ ହଉ, ରାଗନା, କେମିତି ମୁଁ କରୁଛି। ଓଠ ଏମିତି ଫୁଲେଇଛୁ? ଟିକେ ହସ, ଟିକେ ହସ, ଟିକେ ହସ, ଟିକେ ହସିବନି, ହସିବନି, ହସିବନି? ମନା କରୁଛି, ଟିକେ ହସ, ହସିବନି? ହୁଁ। ବାବା ଯାଇଛନ୍ତି ଆଣି ଜିନିଷ। କ'ଣ ଆଣି? ଚୁଙ୍ଗୁଲ ପାଇଁ ଜିନିଷ ଆଣିବେ, ବୁଝିଲେ? ଚୁଙ୍ଗୁଲ ଖେଳିବନି ଯାଇକି ଘରେ, ସେଥିପାଇଁ ଚୁଙ୍ଗୁଲର ଜିନିଷ ଆସିବ, ବୁଝିଲୁ? ମାମା ଜଣ୍ଡି, ମାମା ଜୁଣ୍ଡୁ, ମାମା ଡୁଗୁ। ଏଇଟା କ'ଣ ଖାଇବୁ? ସେଟା ଖାଆନ୍ତି? ଭଲ ଜିନିଷ ଖାଉନୁ। ସେଇ ପୁଣି କାନ୍ଦିଲୁ। ହେଇଲୋ, ହେଇ ଦେଖ ଧନ, ଗାଡ଼ି ଦେଖିଲୁ, ଗାଡ଼ି ଦେଖିଲୁ। ଚୁଇଙ୍ଗମ୍ ତା ଆଗରେ ଆମେ ଖୋଲିକି ଖାଇଛୁ, ସେଥିପାଇଁ ସେ କାନ୍ଦୁଛି। ଏଇ ହେଇ, ଏଇଟା କ'ଣ ଧନ? ଦେଖିଲୁ, ଲିଚୁ ଲାଇଟ୍ କେତେ ବାହାରେ ଲାଗିଛି, ଦେଖିଲୁ, ଦେଖ। ବାବା କାଖିବ। ହଉ, ଯା ଯା ଯା।
ବାବା ଅଛି, ଅଛି, ବାବା ପାଖକୁ ଅଛି।
ଯା ଯା।
ଅଛି, କମ୍।
ସେ ଖାଇବା।
ଖାଇ, ଚୋକ ଖାଇ। ହଉ, ବିସ୍କେଟ୍ ନେ, ବିସ୍କେଟ୍ ଦଉଛି, ବିସ୍କେଟ୍ ଖାଇ।
ହେଇ ନେଇ ଯାଇ ସାରିଲାଣି ସେ।
ହଉ।
ଦେଖିବ, ସେ ନଷ୍ଟ କରିବ, ସେ ଖାଇବନି ମ, ସେ ଖାଲି ଦେଖିବ। ଚପଲ ରହିଗଲା ମୋ ଚପଲ। ହଉ, ହଁ, ଖାଇବୁ, ଚାଲ।
ତ ଏତିକି ଖାଇବା।
ନାଇଁ, ସେ ଚକୋଲେଟ୍ ବେଳକୁ ସେ ହଇରାଣ କରିବନି, ହେଲା?
ଖୋଲି ଦଉଛି, ଦଉନ, ଖୋଲୁଛି।
ବୁଝିଲ?
ହଁ।
ଚକୋଲେଟ୍ ବେଳକୁ ହଇରାଣ କରିବନି, ବୁଝିପାରିଲି? ଚକୋଲେଟଟା
ମୋବାଇଲ ରଖିଦେବା କି? ମୋବାଇଲ ଦେଇଦିଅ, ମୋବାଇଲ ବାବା।
ସେ ହଁ, ବାସ୍ ରଖିଦିଅ। ଗୋଟେ ଫାର୍ଷ୍ଟ କ୍ରାଏ ମୋବାଇଲ ଧରିକି ବୁଲୁଛି। ହଉ। ଏଇଟା ମୋର। ଏଥିରେ କ'ଣ କ'ଣ ଅଛି? ଆଚ୍ଛା, ମୋ ବିଗ୍ ବସ୍ ଜିନିଷ ଏଇଟା। କୋଲ୍ଡ ଡ୍ରିଙ୍କସ୍, ମୋ ବିଗ୍ ବସ୍ର କୋଲ୍ଡ ଡ୍ରିଙ୍କସଟା ମୁଁ ଏକା ପିଇପାରୁନି, ମୋ ସାଙ୍ଗ ଗୋଟେ ଦରକାର।
ହଁ, ସେଠି
ହଁ, ହଉ ରହିଲା। ଆଉ ମୋ ଚକୋଲେଟ୍ ସବୁ ମିଳିଗଲା?
ହଁ।
ଚକୋଲେଟ୍ ମିଳିଗଲା?
ସବୁ ଚକୋଲେଟ୍ ଦେଇଛି।
किधर है, कहाँ है?
କାହିଁ ଖୋଲୁଛୁ?
ଆଚ୍ଛା, ଇଏ ହେଲା ମୋ ଜିନିଷ ସବୁ। ଗଲା, ପ୍ୟାକ୍ କରିଦେଇଛନ୍ତି।
ଗୋଟିକିଆ ପ୍ୟାକେଟ୍।
ଉଠେଇ ଆଣିଲା। ଆଚ୍ଛା, ହେଲା, ହଉ, ଗଲେ ଦେଖେଇଦେବି ସେଠି ଆଉ।
ଡୋଣ୍ଟ ପଡ଼ିବୁ।
ଆଉ କ'ଣ ଅଛି? ଆଚ୍ଛା, ଛୋଟ ଚକୋଲେଟ୍ ସବୁ। ହଁ, ତ ଆମକୁ।
କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଲାଗିବ ଆହୁରି 20 ମିନିଟ୍।
20 ମିନିଟ୍। 20 ମିନିଟ୍ ଭିତରେ ଆମେ ଘରେ ପହଞ୍ଚିବୁ।
10 15 ମିନିଟ୍ ଲାଗନ୍ତା, କିନ୍ତୁ ରୋଡ ଭିଡ଼ ଥିବ ଜାମ୍।
ଆଚ୍ଛା, ପୂଜା ପାଇଁ ନା? ଭିଡ଼ ଥିବ, କିନ୍ତୁ ଫାଙ୍କା ଅଛି ତାପରେ।
ଏବେ ଯାଇ କୋଉଠି ଆସିଲାଣି କି? ପରଠୁ ଆସିବ।
ହଁ। ତ ଆମେ ଚାଲିଲୁ।
ଆମେ ଅଲଗା ପଟେ ପଳେଇବା କି?
କୋଉ ପଟେ?
ଏପଟ ପଟେ ପଳେଇଲେ ଏପଟେ କିଛି ବି ନଥିବ।
ଫାଙ୍କା ଥିବ ପୁରା ତ?
ପୁରା।
ଫାଙ୍କା ରହିଲେ 10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, ନାଇଁ କି?
ହୁଁ।
ହଁ, ଘରେ ଏପର୍ଯ୍ୟନ୍ତ କହିନୁ ଯାଉଛୁ ବୋଲି। ଘରେ ଭାବିଥିଲେ ଆମେ ଯିବୁ ବୋଲି। ମୁଁ ଫୋନ୍ କରିବି, କହିଲି ନାଇଁ ମୁଁ ଯାଉନୁ, ଆମେ ଯାଉନୁ। ତ ହଠାତ୍ ଯାଇକି ପହଞ୍ଚିଯିବି। ସମସ୍ତେ ମନ ଦୁଃଖ କରିଦେଲେ, ଆସିବୁନୁ? କହିଲି ନା, ଯିବିନି। ହଉ ଛାଡ଼, ଯାଇକି ପହଞ୍ଚିବି। ଆଉ ତମେ ଆଣିଲ ଯୋଉଟା ଡ୍ରାଏ ଫ୍ରୁଟ୍ସ ଥିଲା?
ନାଇଁ।
ଖାଲି ନର୍ମାଲ?
ଏଠି dry fruit।
ଯୋଉ ବଟରସ୍କଚ୍ ନା ଚକୋଲେଟ୍?
ନାଇଁ, ମିଠା, ଏ ଯୋଉ କ'ଣ ରାବିଡ଼ି।
ହଉ, ଏତେ ସାରା ଜିନିଷ। ହଉ।
ନାଇଁ, ଏପଟ।
ରାତି ଯାକ ଏମିତି ବର୍ଷା ହବ?
ବର୍ଷା ହବ, ଆଜି ଅଛି ବର୍ଷା।
ବାପରେ। ହଉ, ଆଉ ମୋର କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛ, ମୋ ମନ ପୁରା ଖୁସି ପୁରା। ବାବା, କେତେ ଜୋରେ ବର୍ଷା, ବାବାରେ! ହଁ, ଡୁଗୁ ଗୋଟେ କାହାକୁ ଟାଟା କରୁଛି।
ନାଇଁ।
ହଁ?
ଭାଲୁ ଧରିକି ବାବା ପଳେଇବ।
ଆଚ୍ଛା, ବାବା ପଳେଇବ ଆରେ ମାଲୋ।
ବର୍ଷା ହଉଛି ନା, ବାବା ଖାଲି ହବ।
ଆଚ୍ଛା, ହଁ, ହେଲା ହେଲା। ହଁ, ଚାଲ ଯିବା। ତ ମୋବାଇଲ ଏମିତି ଥୁଆ ହେଇଛି ଆଗରେ, ବାପ।
ବ୍ଲାକ୍ଟା ଲଗେଇ ଦଉନୁ।
ବ୍ଲାକ୍ଟା ଲଗେଇଦେବି, ହଁ।
ଥାଉ ଥାଉ।
ହଁ।
ପହଞ୍ଚ।
ହଁ, ବନ୍ଦ କରୁଛି। କ'ଣ କ'ଣ ପ୍ରେସ୍ କରୁଛି?
AC off.
ଆଚ୍ଛା, ଏସି ଅଫ୍।
ଏସି ଥାଉ ବାବା, ଏସି ଅଫ୍ କରନି।
ହଁ, ପୂଜା ପୂଜା ଦୁର୍ଗା ଠାକୁର।
ହଁ, ଏଇଟା।
ଆରେ ଲୋକ, ଆରେ ଏପଟେ ବର୍ଷା ନାହିଁ।
ବର୍ଷା ଏବେ କମିଛି, ଲୋକ ହେଇଗଲେ ଏଠି ବା, ଲୋକ ପ୍ରବଳ ଏବେ।
ଲୋକ ହେଇଗଲେ।
ଆରେ ଆମେ ଭିଙ୍ଗାରପୁର ପଟେ କେମିତି ଯିବାରେ?
ଏଟା ପହଞ୍ଚିଲେ।
ନାଇଁ, ଚାଲ ଚାଲ ଚାଲ, ତୁ ଚାଲେ। ଭିଙ୍ଗାରପୁର କଥା ନା, ମୁଁ ଯୋଉ ପଟେ ଯିବା କଥା କହୁଛି।
କାହା ଭିତରକୁ ତ?
ହଁ, ସେ ସେପଟେ ତ ଯାଇପାରିବାନି ଆମେ, ହଂସପାଳ ବାଟ ହେଇକା। ବାପାଙ୍କୁ ପଚାରିବା।
ଭିଡ଼ ପ୍ରବଳ। ଆଚ୍ଛା, ଆରେ ବାବା, ବଢିଆ ସଜା।
ଯଦି ନ ଯାଇପାରିବା ସେପଟେ ଭିଡ଼ ଥିବ ନା ପ୍ରବଳ।
ହଁ, ମୁଁ ଟିକେ ଗ୍ଲାସ୍ ଡାଉନ୍ କରୁଛି। ଆରେ, ଗ୍ଲାସ୍ ଡାଉନ୍ ହଉନି।
ଲକ୍ ଖୋଲିବୁ, ଭଲ ଅଛି।
ହେଲା ଯେ?
ଚାଲ, ତୁ ଚାଲ।
ହଉନି?
ହବନି, ସେତେବେଳେ ଲକ୍ ହେଇଯାଇଛି।
ଆଚ୍ଛା, ହଉ ତାହେଲେ। ଏଠି ଭଜନ ସନ୍ଧ୍ୟା ହଉଛି। ଠାକୁର ପଳେଇଲେ। କାହିଁଥିଲା?
ଏ ବାବା, ବାବା।
ଏଇଠି ବାପା, ବଡ଼ବାପା, ଦାଦା ସମସ୍ତେ ଦେଖାହେଲେ, ତ କହିଲେ କି ମାର୍କେଟରେ ଠାକୁରଙ୍କୁ ଦେଖି ଯିବା ପାଇଁ। ଆଉ ଝିଅ, ମୁଁ, ବାପା ତିନି ଜଣ ଚାଲିଲୁ। ତ ଏବେ ଆମେ ଘରକୁ ଯାଉଛୁ। ମୁଁ ଏଇଠି ରହିଗଲି। ନମସ୍କାର, ଲଭ୍ you all.